ବର୍ତ୍ତମାନର ସେତେବେଳେ ଯେଉଁମାନେ ଟେକ୍ନିକାଲ ସ୍କିଲ୍ ଲୋକ ଥିଲେ, ଅନେକ ଟେକ୍ନିକାଲ ସ୍କିଲ୍ ଲୋକ, ବର୍ତ୍ତମାନ ବି ଟେକ୍ନିକାଲ ସ୍କିଲ୍ ଲୋକ ଥିଲେ ମଧ୍ୟ ମାନେ ଭଲ କଣ୍ଟେଣ୍ଟ ହେଉନାହିଁ। ଗୋଟେ ପ୍ରଯୋଜକକୁ ଫସେଇ ତରବରିଆ ଭାବେ ଫିଲ୍ମ କରିବା ଆଉ ଗୋଟେ ତାକୁ ତାଠୁ ଅର୍ଥ ହଡ଼ପ କରିବା, ଇଏ ଗୋଟେ ଆଭିମୁଖ୍ୟ ହେଇଛି ଅନେକ ଲୋକଙ୍କର। ଯେଉଁମାନେ ପ୍ରଯୋଜନା, ବସନ୍ତ ନାୟକ ପ୍ରଯୋଜନା କରୁଥିଲେ, ସେ ବସି ରହୁଥିଲେ। ଅମୟ ପଟ୍ଟନାୟକ ଫିଲ୍ମ କରୁଥିଲେ, ସେମାନେ ଫିଲ୍ମରେ ଯାଇକି ସେ ଦେଖୁଥିଲେ ବସିକି, ସୁଟିଂ ହେଉ, ଇଏ ହେଉ, ସବୁଗୁଡ଼ା ନିଜେ ମାର୍କ କରୁଥିଲେ। ମୁଁ ପଇସା ଖର୍ଚ୍ଚ କରିବି, ଘରେ ଶୋଇବି, ତାପରେ କହିବି ମାନେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଗଲା। ଏ ପ୍ରକାର ଫିଲ୍ମକୁ ମାନେ କେହି କେବେ ପ୍ରଶ୍ରୟ ଦେବେନି। ସବୁବେଳେ ଗୋଟେ ପ୍ରଯୋଜକ ପ୍ରଯୋଜନାଗତ ଜ୍ଞାନ ଥିବା ଦରକାର ଆଉ ସେଇ ଅନୁସାରେ କାମ କରିବା ଦରକାର। ମୁଁ କଣ୍ଟ୍ରାକ୍ଟ କରିବି, ମୁଁ କାମଟାରେ ରଡ଼୍ ଲାଗିଲା କେତେ, ବାଲି ଲାଗିଲା କେତେ, ସିମେଣ୍ଟ ଲାଗିଲା କେତେ, ମୁଁ ଯଦି ଆକଳନ କରିପାରିଲି ନାହିଁ, ଆଉ ତାହେଲେ ମୁଁ କଣ୍ଟ୍ରାକ୍ଟ କରିବି, ସେ ଲୋକ ଯିଏ ମୋର ବୁଝୁଥିବ ସେ କହିବ, ଆଜ୍ଞା ଏତେ ଲାଗିଲା, ମାନେ ମୁଁ ଯେଉଁ ମାନେ ମୋର ଯେଉଁ କ୍ଷତି ହେବ ସେ ଭରଣା କରିବ କିଏ? କଣ୍ଟେଣ୍ଟ ପ୍ରଥମେ ଆଗ କଣ୍ଟେଣ୍ଟ, ସେଇ ଅନୁସାରେ ବଜେଟ୍ ନିଷ୍ପତ୍ତି ହେବ। କଣ୍ଟେଣ୍ଟ ନ କରିକି ଗୋଟେ ପ୍ରଡ୍ୟୁସରକୁ ଭୁତେଇ ଗୋଟେ ମାନେ ଏତିକି ଟଙ୍କା ଖର୍ଚ୍ଚ ହେବ, ଆମେ ଏତିକି ଟଙ୍କା ପାଇଯିବା, ମିଛ କଥା କହିକି ଯେତିକି ହେଇଛି, ଯେତିକି ଲୁଟା ଯାଇଛି, ସେ ଲୁଟାର କେହି ଭରଣା ପୋଷଣ କରିପାରିବେ ନାହିଁ। କିଛି ଲୋକ ଅଛନ୍ତି ଏଇ ପ୍ରକାର ଲୁଟୁଛନ୍ତି। ତେଣୁକରି ସେ ଦିଗରେ ଯେତେ ଆମେ ଯଦି କନସିୟସ୍ ନ ହେବା, ତାହେଲେ ଏଇ ପ୍ରକାର ଲୁଟା ଚାଲିଥିବ, ଭଲ ସିନେମା, ଭଲ ଓଡ଼ିଆ ସିନେମାର ଆଉ କ'ଣ ଗନ୍ଧ ବି ରହିବନି। କିଛି ମୁଷ୍ଟିମେୟ ଲୋକ ଭଲ ସିନେମା କରିବେ, ଯେଉଁଟାକି ଲୋକଙ୍କ ଦ୍ୱାରା ଆଦୃତ ଲାଭ କରିବ। ଯେଉଁମାନେ ପୁଷ୍ପା 1, ପୁଷ୍ପା 2 ଯେଉଁ ପ୍ରକାର କରୁଛନ୍ତି, ସେମାନେ ସ୍କ୍ରିପ୍ଟଟାକୁ ସେତିକି ଷ୍ଟ୍ରେନ୍ଥେନ୍ କରୁଛନ୍ତି। ସେମାନେ ବସିକି କାର୍ଯ୍ୟ କଲାବେଳେ ତାଙ୍କର ଗୋଟେ ଟିମ୍ ୱାର୍କ କାମ କରୁଛି। ଆପଣ ଦେଖିବେ, ଏଇ ଯେଉଁ ଅନୁପମ ପଟ୍ଟନାୟକ କମ୍ ବୟସର ପିଲା ହେଇପାରେ, କିନ୍ତୁ ସେ ଗୋଟେ ଟିମ୍ ୱାର୍କ ନେଇକି କାମ କରେ। ମାନେ ଯେଉଁ କ୍ୟାରେକ୍ଟର ଯାହା ସୂଚଉଛି, ସେଇମାନଙ୍କୁ ଆଗରୁ ବସିକି ଟିମ୍ ୱାର୍କ ନେଇ କାମ କରିବା ହେତୁ ତା'ର ସମସ୍ତ ଫିଲ୍ମ ଗୋଟାକ ପରେ ଗୋଟାଏ ଭଲ ହେଉଛି, ଜାତୀୟ ସ୍ତରରେ ପୁରସ୍କୃତ ହେଉଛି। ସେହିପରି ଯଦି ଆମେ ପ୍ରତୀକ୍ଷାଠୁ ଆରମ୍ଭ କରିକି ତ୍ରିକନ୍ୟା ପର୍ଯ୍ୟନ୍ତ ଦେଖିବା, ଆପଣ ଦେଖନ୍ତୁ, ସେ ମାନେ ସେଥିରେ କୌଣସି ଷ୍ଟାର ଇମେଜର ଲୋକ ନାହାନ୍ତି, କିନ୍ତୁ ସେ ଷ୍ଟାର ତିଆରି କରୁଛି। ସେଥିରେ ଫିଲ୍ମ ପଇସା ବେଶୀ ଖର୍ଚ୍ଚ ହେଉନି, ସେ କିନ୍ତୁ ରିଟର୍ଣ୍ଣ ପାଉଛି। ତାର ମାନେ କ'ଣ? ଇଏ ୟାକୁ କହିବ ଯେ ଇଏ ହେଉଛି ବର୍ତ୍ତମାନର ପ୍ରେଜେଣ୍ଟ ସିଚୁଏସନକୁ ନେଇକି ଖାପ ଖୁଆଉଥିବା ପ୍ରଯୋଜକ ଆଉ ନିର୍ଦ୍ଦେଶକ ମଧ୍ୟ। ଯାତ୍ରାରେ ସେ ପ୍ରଥମେ କାହାଣୀଟାକୁ ଗୁରୁତ୍ୱ ଦିଅନ୍ତି, କାରଣ ରାତିରେ ଯେଉଁମାନେ ଦେଖିବେ, କାହାଣୀର ବଳିଷ୍ଠତା ନ ରହିଲେ ଆମେ ରାତିରେ ଢୁଳେଇବା। ସେ କାହାଣୀଟାକୁ ଏପରି କରି ରଖିଥାନ୍ତି, ମାନେ ତା ପଛକୁ ତା ପଛକୁ ଏଭଳି ଦୃଶ୍ୟାବଳୀ ରଖିଥାନ୍ତି, ଆପଣ ଆଟେନସନ୍ ଦେଇକି 3 ଘଣ୍ଟା ଖଣ୍ଡେ, 3.5 ଘଣ୍ଟା ଖଣ୍ଡେ ଦେଖିବେ, ଯାହାଫଳରେ କି ଯାତ୍ରାର କାହାଣୀ ଓଡ଼ିଆ ସିନେମାର କାହାଣୀଠୁ ଆହୁରି ଯଥେଷ୍ଟ ଉର୍ଦ୍ଧ୍ୱରେ। କାରଣ ସେଥିରେ ଡ୍ରାମା ଯେଉଁ ପ୍ରକାର କରାଯାଏ, ସେଥିରେ ଯେଉଁ ପ୍ରକାର ଗୀତ ଫିତ ଯାହା ରଖାଯାଏ, ସେ ଲୋକଙ୍କୁ, ସାଧାରଣ ଲୋକଙ୍କୁ ମନ ମତିଲା ଭଳି ରଖାଯାଏ। ଆପଣ ଦେଖିବେ, ଖଣ୍ଡଗିରି ଯାତ୍ରା ଯେତେବେଳେ ପଡ଼େ, କୌଣସି ସିନେମା ହଲ୍ ମାନେ ଭୁବନେଶ୍ୱରର ସେଭଳିଆ ଭଲ ବିଜନେସ୍ କରିପାରେନି। ତାର କାରଣ ହେଲା ଖଣ୍ଡଗିରି ଯାତ୍ରାରେ ପ୍ରାୟ ହଜାର ହଜାର ଲୋକ ତାକୁ ଉପଭୋଗ କରନ୍ତି। ଶୁଣନ୍ତୁ, ଆପଣ ଦେଖନ୍ତୁ, ଏଇ ଯେଉଁ ୟଙ୍ଗର ଜେନେରେସନ୍ ଭିତରେ ଆପଣ ଦେଖିବେ ଅନେକ ନୂଆ ପିଲା ବି ଆସୁଛନ୍ତି। ବାବୁସାନ ସେ ପୂର୍ବ ପରି ଯେଉଁ ଫିଲ୍ମ ସବୁ କରୁଥିଲେ, ସେ ନିଜକୁ ସଂଯମତା କରିକି ଭଲ ସିନେମା କରିବା ଦିଗରେ ନିଜକୁ ସଜାଡ଼ୁଛନ୍ତି। ଯେଉଁମାନେ ଭଲ ସିନେମା କରିବେ, ସେମାନେ କେବେ ଆଉ ଫିଲ୍ମର ବର୍ତ୍ତମାନ ଯେଉଁ ପ୍ରକାର ସ୍ଥିତି, ତାକୁ ନେଇକି ସେମାନେ କାର୍ଯ୍ୟ କରିବେ, ଆଉ ସେଇଭଳିଆ କାର୍ଯ୍ୟ କଲେ ଦୀର୍ଘ ଦିନ ରହିପାରିବେ। ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ମିହିର ଦାସ, ଏମାନେ ଦୀର୍ଘସ୍ଥାୟୀ ହେବାର କାରଣ ହେଲା ସେମାନେ ଯେତେବେଳେ ଚୁଜି ସିନେମା କରୁଥିଲେ, ଭଲ ସିନେମା କରୁଥିଲେ, ଭଲ କମର୍ସିଆଲ ଫିଲ୍ମ କରୁଥିଲେ। ବ୍ୟବସାୟ ପାଇଁ, ନିଜେ ଗୁଜୁରାଣ ମେଣ୍ଟାଣ ପାଇଁ ସେ ଏସବୁ କାର୍ଯ୍ୟ କରୁଥିଲେ। ତା ଅର୍ଥ ନୁହଁ ସେ ଖରାପ ଫିଲ୍ମ କରିଛନ୍ତି। ଅନେକ ଭଲ ଫିଲ୍ମ କରିଛନ୍ତି ବୋଲି ଆଜି ଓଡ଼ିଆ ସିନେ ସମାଜ ସେତିକି ଅଗ୍ରଗତି କରିଛି।